ତ ପ୍ରଥମେ ଦେଖିବା ଭୂତାଣୁ ଜନିତ ରୋଗ କ'ଣ ରହିଛି, ଭାଇରସ୍ ଜନିତ। ସାଧାରଣ ଥଣ୍ଡା ହେଲା ବା ସର୍ଦ୍ଦି, ଇନଫ୍ଲୁଏଞ୍ଜା, ଡେଙ୍ଗୁ ଜ୍ୱର, polio, hepatitis, AIDS, chicken pox, ମିଳିମିଳା ବା ମିଜିଲ୍ସ, ଗାଲୁଆ ବା ମମ୍ପସ୍। ତ ଏସବୁ ହେଲା ଭୂତାଣୁ ଜନିତ ରୋଗ, ଭାଇରସ୍ ଜନିତ ରୋଗ। ତାପରେ ଦେଖିବା ବୀଜାଣୁ ଜନିତ ବା ବ୍ୟାକ୍ଟେରିଆ ଜନିତ ରୋଗ କ'ଣ ରହିଛି। ଟାଇଫଏଡ଼୍ ହେଲା, କୋଲେରା ହେଲା, ଟ୍ୟୁବରକୁଲୋସିସ୍, ଆନ୍ଥ୍ରାକ୍ସ, ଟିଟାନସ୍, ଖାଦ୍ୟ ବିଷାକ୍ତନ, ଏସବୁ ହେଲା ବୀଜାଣୁ ଜନିତ ରୋଗ ବା ବ୍ୟାକ୍ଟେରିଆ ଜନିତ ରୋଗ। ତ ତାପରେ ଦେଖିବା କବକ ଜନିତ ବା ଫଙ୍ଗି। ତ ଯାଦୁ ହେଲା, ରିଙ୍ଗ ୱାର୍ମ ଆମେ କହିବା, କ୍ୟାଣ୍ଡିଡୋସିସ୍, ତାପରେ ରହିଛି ବିଭିନ୍ନ ଚର୍ମ ରୋଗ, ଏସବୁ ହେଲା କବକ ଜନିତ ରୋଗ। ତାପରେ ଦେଖିବା ଆଦିପ୍ରାଣୀ ବା ପ୍ରୋଟୋଜୋଆ। ତ ମ୍ୟାଲେରିଆ ହେଲା, କାଲା ଜ୍ୱର ହେଲା, ଏମୋବିକ୍ ଡିସେଣ୍ଟ୍ରି ହେଲା, ଏସବୁ ହେଲା ଆଦିପ୍ରାଣୀ ଜନିତ ରୋଗ। ତାପରେ ଦେଖିବା କୃମି ଜନିତ ରୋଗ କ'ଣ ରହିଛି। ଦଶି ପୋକ ହେଲା, ଅଙ୍କୁଶ କୃମି ହେଲା, ଗୋଦର କୃମି ହେଲା, ଏସବୁ ହେଲା କୃମି ଜନିତ ରୋଗ।